ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ।
ଆଜି ଆସନ୍ତୁ ଆମେ କେମିତି ଗ୍ୟାସର ବର୍ଣ୍ଣରକୁ ସଫା କରିବା, ସେ ଭିଡ଼ିଓ ଆଜି ଆମେ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କେତେ କଳା ହେଇଛି। ତାହେଲେ ଚାଲନ୍ତୁ, ଏଗୁଡ଼ିକ ବାହାର କରିନେଇଛି। ମୁଁ ଏବେ ମୋର ତିନୋଟିକୁ ସଫା କରିବି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କରିକି ଦେଖେଇବି। ଆପଣମାନେ ସେହି ପ୍ରୋସେସରେ ଆପଣଙ୍କର ଗ୍ୟାସ୍ ବର୍ଣ୍ଣରକୁ ସଫା କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆମକୁ ଦରକାର ବେକିଂ ସୋଡ଼ା ଆଉ ତା ସହିତ ହାର୍ପିକ୍। ଆପଣମାନେ ଭାବୁଥିବେ ଏଇଟା ମୁଁ ବାଥରୁମରୁ ଆଣିଛି। ନୁହଁ, ଇଏ ଆମର କିଚେନରେ ଥାଏ, ଯେଉଁଟାକି ମୋର କିଚେନରେ କିଛି କୌଣସି କ୍ଲିନ୍ କଲାବେଳେ ମୁଁ ୟାକୁ ବ୍ୟବହାର କରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ ଏହି ପାତ୍ରରେ ଆମର ବର୍ଣ୍ଣରକୁ ଦେଇଦେବା। ତାପରେ ସେଥିରେ ଆମେ ହାର୍ପିକ୍ ଦେବା। ହାର୍ପିକ୍ ପରେ ଆମର ବେକିଂ ସୋଡ଼ା ଗୋଟେ ଚାମଚ ଦେବା। ଦେଇକି ଏବେ ଆମେ ଏକୁ 5ରୁ 10 ମିନିଟ୍ ଛାଡ଼ି ଚାଲନ୍ତୁ। ଇଏ ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଏକୁ ବାହାର କରିନେବା। ହାତରେ ଗ୍ଲୋଭ୍ସ ପିନ୍ଧି ନେବା। ବାହାର କରିକି ଆମର ଟୁଥ୍ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଘଷି ଘଷି ସଫା କରିନେବେ। ଆପଣମାନେ ଦେଖିପାରୁଥିବେ, ଘଷିବା ଭିତରେ ଇଏ ଆମର ସଫା ହେଇଯାଉଛି। ଆପଣମାନେ ଯଦି ଚାହିଁବେ ଯେ ତାକୁ କମ୍ ପରିଶ୍ରମ ଆପଣମାନେ କରିବେ ଆଉ ଘଷା ଘଷି ବେଶୀ କରିବେନି, ଶୀଘ୍ର ଛାଡ଼ିଯିବ, ସେଥିପାଇଁ ଆପଣମାନେ ଏକୁ ରାତିରେ ଯଦି ପାରିବେ, ରାତିରେ ଏମିତି ଆପଣମାନେ ହାର୍ପିକ୍ ଆଉ ଆମର ବେକିଂ ସୋଡ଼ା ଦେଇକି ତାକୁ ରାତି ସାରା ସେମିତି ଡିପ୍ କରି ଛାଡ଼ିପାରିବେ। ସକାଳେ ତାକୁ ଆପଣମାନେ ଆରାମସେ ସଫା କରିନେବେ। ଦେଖିବେ ଆପଣଙ୍କର ଶୀଘ୍ର ଛାଡ଼ିଯିବ। ତାହେଲେ ମୁଁ ଏଟାକୁ ଭଲ ଭାବରେ ଘଷିକି ମୋର ସଫା କରିନେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ସଫା ହେଲା।
ଦେଖନ୍ତୁ, ଇଏ ଆମର ଘଷିବା ବି ସଫା ହେଇଗଲାଣି। ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ଗ୍ୟାସ୍ ବର୍ଣ୍ଣରକୁ ଘଷି ଘଷି ସଫା କରିନେବେ। ତାପରେ ଏବେ ଆମେ ଏକୁ ଧୋଇ ନେବା। ତାହେଲେ ଚାଲନ୍ତୁ ଧୋଇବା। ଦେଖନ୍ତୁ, ଇଏ ଏବେ ଆମର କେଡ଼େ ସୁନ୍ଦର ସଫା ହେଇଗଲା। ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ଗ୍ୟାସ୍ ବର୍ଣ୍ଣରକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ଆପଣଙ୍କର ଗ୍ୟାସ୍ ବର୍ଣ୍ଣରକୁ ସଫା କରିନେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।
ମୁଁ ତ ଏଗୁଡ଼ିକ ବାହାର କରିନେଇଛି। ମୁଁ ଏବେ ମୋର ତିନୋଟିକୁ ସଫା କରିବି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କରିକି ଦେଖେଇବି। ଆପଣମାନେ ସେହି